Jagannath, welcome back to the channel. ତ ଆଜି ନନା ଆଉ ମୁଁ କି ମିଶି କଟକ ଯିବୁ। ନନାଙ୍କ ଟିକେ କଟକରେ କାମ ଅଛି। ତେଲ ସରିଗଲା, ତେଣୁକରି ଆମେ ବର୍ତ୍ତମାନ ତେଲ ପକାଉଛୁ। ବଢ଼ିଆ ସିଷ୍ଟମ୍ କରିଛନ୍ତି। ଟାଙ୍କିରେ ପାଣି ପକାଇବା ପାଇଁ ପମ୍ପ ଟାଙ୍କିରେ କରିଦେଇଛନ୍ତି। ବଢ଼ିଆ ସିଷ୍ଟମଟା ଭଲ ଆଉ। ପ୍ରବଳ ହେଲା, ବର୍ଷା ହବାର ନଥିଲା, ବର୍ଷା ହେଲା, ତେଣୁକରି ଆମେ ଟିକେ ରହିବାକୁ ପଡ଼ିବ। ବର୍ଷା ପ୍ରବଳ ପକାଉଛି। ମା ପୂଜା ପାଇଁ ଆସିଲେଣି। ଭାଇ ଏଠି ଚା ବନାଉଛନ୍ତି। ଭାଇ, ଚା ପିଅ, ତମେ ପିଇବନି? ପିଇଦେଲ। ଚାଟା କେମିତି ହେଇଛି? ଜଗପୁର ଚା, ଜଗପୁର ଚା। ଆଉ ଚାଟା ଭଲ ହେଇନି ଭାଇ କହିଲେ। ପ୍ରକୃତରେ ଚାହାର ଟେଷ୍ଟ ସମସ୍ତେ କରିପାରିବେନି। କିଏ ଟିକେ ପାଣି ଟିକେ ଅଧିକା ଦିଏ, କିଏ ଟିକେ କ୍ଷୀର ଟିକେ ଅଧିକା ଦିଏ, ତେଣୁକରି ଚାଟା ଏତେ ଭଲ ହେଇନି, ଚଳେଇ ନେବା। ବର୍ଷା ପ୍ରବଳ ପକାଉଛି, ତା ଦେହରେ ଆମେ ବାହାରିଲୁ। ଯାହା ହଉ, ଏଠି ଆମର ନାରାୟଣପୁର ଗ୍ରାମରେ ଗୋଟେ ବଢ଼ିଆ ହନୁମାନଙ୍କ ମୂର୍ତ୍ତି ଅଛି। ହନୁମାନ ଯିଏକି ରାମଚନ୍ଦ୍ରଙ୍କ ପରମ ଭକ୍ତ ଥିଲେ, ତାଙ୍କର ଗୋଟେ ବିରାଟ ମୂର୍ତ୍ତି ଆମର ଠାକୁରଙ୍କର ଏଠି ଅବସ୍ଥାପିତ ହୋଇଛି।
ଓଡ଼ିଶାରେ ଆମେ ଯେତେ ହନୁମାନ
66 ଫୁଟର ହନୁମାନଙ୍କ ମନ୍ଦିର ଏଠାରେ ଅବସ୍ଥିତ ଅଛି ଆମର ଏଇ ନାରାୟଣପୁର ଗ୍ରାମରେ। ମଉସା, ଆପଣଙ୍କ ଏଇ ଯେଉଁ ମନ୍ଦିର କେତେ ବର୍ଷ ହେଲାଣି? ନାରାୟଣପୁରରେ ଯେଉଁ ମନ୍ଦିରଟା ଅବସ୍ଥାପିତ ହେଇଛି, ପ୍ରାୟ 20-30 ବର୍ଷ ହେଲା ନା? ଇଏ ଆମର ଶିବଙ୍କ ଏଇ ଯେଉଁ ହନୁମାନଙ୍କ ଯେଉଁ ମୂର୍ତ୍ତି ସ୍ଥାପନ ହେଇଛି, କେତେ ବର୍ଷ ହେଲା? ବହୁତ ବର୍ଷ ହେଲାଣି। ଆଚ୍ଛା, ଯାଉ, ନାରାୟଣପୁର ଜାଗାରେ ବଢ଼ିଆ ହନୁମାନଙ୍କ ମନ୍ଦିର, ଯେପରି ଆମର ରାଉରକେଲାରେ ଅଛି ହନୁମାନ ବାଟିକା, ସେହିପରି ଆମର ଏଠି ନାରାୟଣପୁର ଗ୍ରାମରେ ଗୋଟେ ବଢ଼ିଆ ହନୁମାନଙ୍କ ମୂର୍ତ୍ତି ପ୍ରତିଷ୍ଠାପିତ ହୋଇଛି। ହେଉଛି ଆମର ଜୋବ୍ରା ଆନିକଟ। ପାଣି ପ୍ରବଳ ଟିକେ ପଳେଇ ଆଇଛି, ଯେହେତୁ ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହେଉଥିବାରୁ ଆମର ଜୋବ୍ରା ଆନିକଟରେ ପାଣି ପ୍ରବଳ। ଏବଂ କିଛି ଦିନ ତଳେ 84 ଗେଟ୍ରେ ପାଣି ଛଡ଼ା ଯାଇଥିଲା। ମଉସା ସେଠି ଆମର ବହୁତ ଦୂରରେ ମାଛ ଧରୁଛନ୍ତି। ବଢ଼ିଆ ହେଲା, ବର୍ଷା ହେଇନି, ମାଛ ଧରିବା ବଢ଼ିଆ। ମଉସା ଆମର ମାଛ ଧରୁଛନ୍ତି। ଅଫିସ୍ ଟାଇମ୍, ସମସ୍ତେ ବ୍ୟସ୍ତ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆଉ ବର୍ଷା ଟିକେ ପ୍ରୋବ୍ଲେମ୍ କଲା, ତଥାପି ଲୋକମାନେ ଚାଲିଛନ୍ତି ନିଜ ନିଜ କାମରେ। ନଈରେ ପ୍ରବଳ ପାଣି। ସେପଟରେ ବ୍ରିଜ ଉପରେ ଟ୍ରେନ୍ ଆସୁଛି, ପ୍ରାୟ ଏଟା ରାଉରକେଲା ଯିବ। ହଜାର ହଜାର ବର୍ଷ ପୁରୁଣା ଇଏ କଟକ ସହର। ସହରମାନଙ୍କର ଗୋଟେ ଖାସିୟତ ହେଉଛି, ବଡ଼ ବଡ଼ ଉଚ୍ଚ କୋଠା ସବୁ ଆମେ ଦେଖିବାକୁ ମିଳିବ, କିନ୍ତୁ ଘର ନାହିଁ, ଚାଳ ଘର ନାହିଁ, ଛପର ଘର ନାହିଁ, କିନ୍ତୁ ଉଚ୍ଚ ବଡ଼ ବଡ଼ କୋଠା ବାଲା ସବୁ ତିଆରି ହେଇଯାଇଛି। ଏଇଟା ହେଉଛି ଆମର ପୁରାତନ, ସର୍ବପୁରାତନ ମ୍ୟୁଜିୟମ୍। ତା ଦେହରେ ଓଡ଼ିଶାର ପ୍ରାଚୀନ କଳା କାରୁର୍ଯ୍ୟର ସବୁ ମୂର୍ତ୍ତିମାନ ସ୍ଥାପନ ହେଇଛି। ଏଇଟା ହେଉଛି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରେନିଂ, ଯାହାକି ଓଡ଼ିଶାର ଗୋଟିଏ ମାତ୍ର ଇନଷ୍ଟିଚ୍ୟୁଟ୍। କଟକର ଆମର ଆର୍ମି ରିକ୍ରୁଟମେଣ୍ଟ ଅଫିସ୍। ପରେ ପରେ ଆମର ବାରବାଟୀ ଷ୍ଟାଡିୟମ ପଡ଼ିଯିବ। ଏଇଟା ହେଉଛି ଆମର ଆନ୍ତର୍ଜାତିକ ଏବଂ ଜାତୀୟ ସ୍ତରରେ ଖେଳାଯାଉଥିବା ମ୍ୟାଚ୍, ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମ ବାସ୍। ଏଠି ଓଡ଼ିଶା ଅଲିମ୍ପିକ ଆସୋସିଏସନ ମଧ୍ୟ ଅବସ୍ଥାପିତ ହୋଇଛି। ଆମର କଟକର ହାଇକୋର୍ଟ ପାଖରେ ଆମେ ପହଞ୍ଚିବା ହେଇଗଲୁ। ଏଇଟା ହେଉଛି କଟକର ପୁରାତନ high court, Cuttack high court. Cuttack high court ଟିକେ କାମ ଥିଲା। ଭାଇ, ଏ ଗାଡ଼ି, ଭାଇ, ଗାଡ଼ି ବାହାର କଲ। ପ୍ରବଳ ବର୍ଷା। ବର୍ଷାରେ ବର୍ତ୍ତମାନ ଆମେ ଟିକେ ଛତିଆ ଆଡ଼େ ଯିବା। ଏକଦମ ବେହାଲ, କାହିଁକିନା ବର୍ଷା ହେଉଛି, ଆମକୁ ଛତିଆ ଯିବାକୁ ପଡ଼ିବ। ତେଣୁକରି ଆମେ ଛତିଆ ଅଭିମୁଖେ ଗସ୍ତ କରୁଛୁ। ହାଇକୋର୍ଟ ରାସ୍ତା ପୁରା ରାସ୍ତା ଜାମ୍, ତେଣୁକରି ଆମକୁ ବହୁତ କଷ୍ଟରେ ଯାଉଛୁ। ବର୍ଷା ପ୍ରବଳ ରେଟ୍ରେ ପକାଉଛି। ଭାଇ, ଦେଖିକି ଚାଲ। ହାଇକୋର୍ଟର କଡ଼େ କଡ଼େ ମହାନଦୀ ପ୍ରବାହିତ ହୋଇଯାଇଛି। ଗାଡ଼ି ଶହେ ଶହେରେ ଆମର ଚାଲୁଛି। ଭାଇ ଯୋଉ ରେଟ୍ ଚଲେଇଛନ୍ତି। ପାନ ଭଲ ଦେଲା, ଅରିଜିନାଲ ପଛ ସବୁ ଦେଇଛି। ଆଉ ଗୋଲ ଭାଇଙ୍କ ଟିକେ ଡୁପ୍ଲିକେଟ୍ ହେଇଯାଉଛି ଏ ତ। ଆଚ୍ଛା ହଉ। ଗାଡ଼ି ଶହେ ଶହେରେ ଆମର ଚାଲୁଛି। ଆମେ ମାନେ ବର୍ତ୍ତମାନ ଛତିଆ ଅଭିମୁଖେ ଗସ୍ତ କରୁଛୁ। କାହିଁକିନା ଯିବା ଗୋଟେ ଅଲଗା ଟାଇପ୍ର ଅନୁଭୂତି, କାହିଁକିନା ବର୍ଷା ହେଉଥାଏ, ଗାଡ଼ି ଚାଲୁଥାଏ, ଥଣ୍ଡା ଟିକେ ପରିବେଶ ପଡ଼େ। କିନ୍ତୁ କହିଲେ କ'ଣ ହେବ, ଟେନସନ୍ ପ୍ରବଳ। ବର୍ଷା ଦିନେ ଗାଡ଼ି ଚଲେଇବା ଟିକେ କଷ୍ଟ, ରାସ୍ତାଘାଟ ଟିକେ କାଦୁଅ ହେଇଥାଏ। ତେଣୁ ଯାହାହେଲେ ବି ଯାତ୍ରା ଆମକୁ କରିବାକୁ ପଡ଼ିବ। ଆମେ ମାନେ ବର୍ତ୍ତମାନ ଛତିଆ ଅଭିମୁଖେ ଗସ୍ତ କରୁଛୁ। ଆମେ ବାଦାମବାଡ଼ିରେ ଆସି ପହଞ୍ଚିଗଲୁ। ସେଠୁ ଆମକୁ ଡାହାଣକୁ କାଟି ଛତିଆ ଆଡ଼େ ଯିବୁ। ପୁଣି ବର୍ଷା ଷ୍ଟାର୍ଟ ହେଇଗଲା, ତେଣୁକରି ଆମକୁ ଟିକେ ରହିବାକୁ ପଡ଼ୁଛି। ଯେତେ ବର୍ଷା ହେଲେ ବର୍ତ୍ତମାନ ଆମର ମହାନଦୀ ପୁରା ଫାଙ୍କା ପଡ଼ିଯାଇଛି, ବାଲି ଦେଖାଯାଉଛି, କାହିଁକିନା ବର୍ଷାର ବହୁତ ଅଭାବ। କିଛି କିଛି ଜାଗାରେ ପାଣି ଅଛି, କିଛି କିଛି ଜାଗାରେ ପାଣି ନାହିଁ। ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଦୁଇ ଜଣ ଯାକ ହେଲମେଟ୍ ପିନ୍ଧି। ବର୍ତ୍ତମାନ ଛତିଆ ଅଭିମୁଖେ ଗସ୍ତ କରୁଛି। ଏଠାରେ ମେଘ ଅଛି, ଏଠି ପୁଣି ଖରା ହେଉଛି, ମାନେ ମେଘ କିଛି ଖରା କିଛିରେ ଆମର ଗସ୍ତ ଚାଲିଛି। ବର୍ତ୍ତମାନ ଏଇଟା ଛତିଆ ହାଟ। ଛତିଆର ବହୁତ ସାଇଡ଼ରେ ପରିବା ମାର୍କେଟ ପଡ଼ିଛି। ଯେହେତୁ ଆମର ଘାଣ୍ଟ ତରକାରୀ ଅଛି, ତେଣୁକରି ମାର୍କେଟ ସବୁ ପୁରା ଜାମ୍ ହେଇଯାଇଛି। ପ୍ରବଳ ରେଟ୍ରେ ପରିବା ବିକ୍ରି ଚାଲିଛି। ବହୁତ ମାତ୍ରାରେ ଲୋକ ଆସିଛନ୍ତି ଠାକୁରଙ୍କ ପରିଦର୍ଶନ କରିବା ପାଇଁ। ଖାଦ୍ୟ କାର୍ଯ୍ୟକ୍ରମ ଚାଲିଛି, ଭାଇମାନେ ସବୁ ଖାଉଛନ୍ତି। ଆମର ଓଡ଼ିଆ ଅସ୍ମିତାର ଜନକ ଆମର ମାତା ବସିଲେ। ଅରୁଆ ଡାଲମା, ତାହେଲେ ଠିକ୍ ଅଛି। ତା ସହ ରାଜୁ ଭାଇ ବି ଆଇଛନ୍ତି। ପିଲାମାନେ ମଧ୍ୟ ଏଠି ଖାଉଛନ୍ତି। ଭାଇମାନେ ପରିବେଷଣ କରୁଛନ୍ତି। ଡାଲମା ଦିଆ ଚାଲିଛି, ପତ୍ର ଦିଆ ଚାଲିଛି।
ମନା କଲ, ସେ ବନ୍ଦ କଲା। ସେ ତ ଗୋଟେ 20 ଲକ୍ଷ କି 10 ଲକ୍ଷ ଦେଇଥାନ୍ତା ଇଏ ପାଇଁ, ତ ମନା କଲା। ସେଇଟା ଟେଣ୍ଡର ୱାର୍କ କରିଦେଲା ଟୋଟାଲ, ପୁରା ସବୁ ଭଙ୍ଗା ହେଇଯିବ ଆଉ।
ଭୋଜନ କାର୍ଯ୍ୟକ୍ରମ ଚାଲିଛି, ଲୋକମାନେ ସବୁ ଖାଉଛନ୍ତି। ସିଆଡ଼େ ଠାକୁରଙ୍କ ନାମ ବି ଚାଲିଛି। ଭାତ ଦିଆ ଚାଲିଛି, ଖଟା। ମିକ୍ସ ତରକାରୀ ଆଇଲା, ଡାଲି ବି ଆଇଛି।